ସ୍ୱପ୍ନରେ ନିକଟ ସମ୍ପର୍କୀୟଙ୍କୁ ଦେଖିଲେ କ'ଣ ହୁଏ? ନମସ୍କାର, ସ୍ୱପ୍ନ ରହସ୍ୟର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ତ ଅନେକ କଥା ବର୍ଣ୍ଣନା କରାଯାଇଛି, ଯାହା ଶୁଭ ଅଶୁଭକୁ ନେଇ ସଂକେତ ଦେଇଥାଏ ବୋଲି କୁହାଯାଏ। କେହି କେହି ଏହାକୁ ବିଶ୍ୱାସ କରନ୍ତି ତ କେହି ଏହାକୁ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଏହାକୁ ନେଇ ଯେତେବେଳେ ଏକାଧିକ କଥା ଆଲୋଚନା ହୁଏ, ତାହା ବିଷୟରେ ଅଧିକ ଜାଣିବା ପାଇଁ ଲୋକମାନେ ମନ ବଳାଇଥାନ୍ତି। ତେବେ ସେଇଭଳି ଏକ ବିଷୟରେ ଆସନ୍ତୁ ଆମେ ଆଲୋଚନା କରିବା ଯେ ସ୍ୱପ୍ନରେ ଆମେ ଯଦି ଦେଖୁଛନ୍ତି ନିଜର ସମ୍ପର୍କୀୟମାନଙ୍କୁ, ତାହେଲେ ଏହାର କ'ଣ ଦେଇଥାଏ ଆମକୁ ପ୍ରଭାବ। କୁହାଯାଏ, ଯଦି କୌଣସି ମହିଳାଙ୍କୁ ଶାଢ଼ୀ ପରିଧାନ କରିଥିବାର ଦେଖାଯାଏ, ତେବେ ଘରକୁ ଟଙ୍କା ଆସିଥାଏ। ଏହା ମଧ୍ୟ କୁହାଯାଏ, ଲାଲ ସିନ୍ଦୁରରେ ମହାଲକ୍ଷ୍ମୀଙ୍କର ରୂପ କୁହାଯାଏ। ଏହାର ଅର୍ଥ ହେଉଛି, ଯଦି କୌଣସି ବ୍ୟକ୍ତି ଟଙ୍କା ଅସୁବିଧା ରହିଛି, ତେବେ ଏଭଳି ସ୍ୱପ୍ନ ଦେଖିବା ଦ୍ୱାରା ସେ ଧନ ପ୍ରାପ୍ତି କରିଥାନ୍ତି। ସ୍ୱପ୍ନରେ ଯଦି କୌଣସି ସମ୍ପର୍କୀୟ ନଜରକୁ ଆସନ୍ତି, ତେବେ ଏହା କୌଣସି ଶୁଭ ସଂକେତକୁ ଦର୍ଶାଇଥାଏ। ସ୍ୱପ୍ନରେ ଯଦି ମାମୁଁ ଦେଖାଯାଆନ୍ତି, ତେବେ ଏହା ମଧ୍ୟ ଶୁଭ ସଂକେତ ହୋଇଥାଏ। ଏହା ସହିତ ଏହାକୁ ସୁରକ୍ଷା, ପ୍ରେମ ଏବଂ ବୁଦ୍ଧିମାନର ସଂକେତ ବୋଲି କୁହାଯାଏ। ବିଶେଷ କରି ଏହା ବ୍ୟକ୍ତିକୁ ଏକ ଉତ୍ସବର ସଂକେତ ଦେଇଥାଏ। ଯଦି କେହି ସ୍ୱପ୍ନରେ ନିଜ ମାମୁଙ୍କୁ ଦେଖି ଡରିଯାଆନ୍ତି, ତେବେ ଏହା ବୁଝିବାକୁ ପଡ଼ିବ ଯେ ସେହି ବ୍ୟକ୍ତିର ଜୀବନରେ ଶାନ୍ତି ଓ ପ୍ରେମର ଅଭାବ ରହିଛି। ଯଦି ସ୍ୱପ୍ନରେ ନିଜ ମାମୁଙ୍କୁ କୌଣସି ଉତ୍ସବରେ ଦେଖୁଛନ୍ତି, ତେବେ ଏହା ଅଶୁଭ ସଂକେତ ହୋଇଥାଏ। ଏହା ଶୋକସଭାର ସଂକେତ ଦେଇଥାଏ। ଯଦି କୌଣସି ପତ୍ନୀ ତାଙ୍କର ସ୍ୱାମୀଙ୍କୁ ସ୍ୱପ୍ନରେ ଦେଖନ୍ତି, ତେବେ ତାଙ୍କର ବୈବାହିକ ଜୀବନ ସୁଖପ୍ରଦ ହୋଇଥାଏ। ସ୍ୱପ୍ନରେ ମାଙ୍କୁ ଦେଖିବା ଦ୍ୱାରା ସୌଭାଗ୍ୟର ସଂକେତ ମିଳିଥାଏ। ଏହାର ଅର୍ଥ ହେଉଛି ଯେ କୌଣସି ଶୁଭ ସଂକେତ ମିଳିବା। ଅଜା, ଆଈ କିମ୍ବା ଜେଜେ, ଜେଜେମାଙ୍କୁ ସ୍ୱପ୍ନରେ ଦେଖିବା ଦ୍ୱାରା ଏହା ସୁରକ୍ଷା ଏବଂ ବୁଦ୍ଧିମାନର ସଂକେତ ଦେଇଥାଏ। ଯଦି ଗୁରୁ କିମ୍ବା ଅଧ୍ୟାପକଙ୍କୁ ଆପଣ ସ୍ୱପ୍ନରେ ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ପାଠପଢ଼ାରେ ଆପଣଙ୍କର ସମସ୍ୟା ଦେଖାଯିବ। ତେଣୁ ଦର୍ଶକ ବନ୍ଧୁ, ସ୍ୱପ୍ନରେ ଯଦି ଆପଣ ନିଜର ନିକଟ ପ୍ରିୟ ପରିଜନକୁ ଦେଖୁଛନ୍ତି, ତାହେଲେ ବୁଝି ନିଅନ୍ତୁ ଯେ ଏହି ସ୍ୱପ୍ନର କିଛି ନା କିଛି ମହତ୍ତ୍ୱ ରହିଛି ବା କିଛି ନା କିଛି ଅର୍ଥ ରହିଛି। ସେ ଅନୁସାରେ ଆପଣ ନିଜକୁ ପ୍ରସ୍ତୁତ ରଖନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।